ପୂର୍ବ ଭିଡିଓରେ ଆମେ ତାଲିକା ବା ଡାଟା ଟେବୁଲର ବ୍ୟବହାର ବିଷୟରେ ଜାଣିଲେ। ଏହି ଭିଡିଓରେ ଆମେ କିଛି କୌତୂହଳଜନକ ଉଦାହରଣ ଦ୍ୱାରା ଏହା ବିଷୟରେ ଆହୁରି ଶିଖିବା। ଚନ୍ଦା ଦାଦାଙ୍କୁ ତାଙ୍କ ଜନ୍ମଦିନ ପାର୍ଟିର ପ୍ରସ୍ତୁତିରେ ସାହାଯ୍ୟ କରିସାରି ନିଜ ଘରକୁ ଫେରୁଛି। ରାସ୍ତାରେ ତାକୁ ଗୋଲୁ ମିଳିଗଲା। ଗୋଲୁ ଚନ୍ଦାକୁ ପଚାରିଲା, ଚନ୍ଦା, ତୁ ଦାଦାଙ୍କୁ ତାଙ୍କ ଜନ୍ମଦିନରେ କଣ ଉପହାରରେ ଦବୁ? ଚନ୍ଦାର ମନେ ପଡ଼ିଲା ଯେ ତା ପାଖରେ ବହୁତ ଗୁଡ଼ିଏ ରଙ୍ଗ ବେରଙ୍ଗର ମୋତି ଅଛି। ସେ ଗୋଲୁକୁ କହିଲା,
ଚାଲ ଆମେ ଦୁଇ ଜଣ ମିଶି ଦାଦାଙ୍କ ପାଇଁ ସୁନ୍ଦର ମୋତିକୁ ନେଇ ଗୋଟିଏ ମାଳା ତିଆରି କରିବା।
ଗୋଲୁ ଶୀଘ୍ର ରାଜି ହେଇଗଲା ଏବଂ ଉଭୟ ଚନ୍ଦାର ଘରକୁ ଆସିଲେ। ଚନ୍ଦା ପାଖରେ ଗୋଟିଏ ଡବାରେ ବିଭିନ୍ନ ରଙ୍ଗର ମୋତି ଅଛି। ଗୋଲୁ ଲାଲ, ସବୁଜ, ନୀଳ, ହଳଦିଆ ଏବଂ ଧଳା ମୋତିଗୁଡ଼ିକୁ ଦେଖି ବହୁତ ଉତ୍ସାହିତ ହେଇଗଲା। ସେ ଗୋଟିଏ କାଗଜରେ ନୀଳ ଏବଂ ହଳଦିଆ ମୋତିଗୁଡ଼ିକର ମାଳାର ଏହିପରି ଏକ ଚିତ୍ର ତିଆରି କଲା ଏବଂ ଚନ୍ଦାକୁ କହିଲା, ଚନ୍ଦା, ଚାଲ ଆମେ ଏଇ ଡିଜାଇନର ମାଳା ତିଆରି କରିବା। ପିଲାମାନେ, ତମକୁ ଗୋଲୁ ତିଆରି କରିଥିବା ଡିଜାଇନରେ କେତୋଟି ହଳଦିଆ ଏବଂ ନୀଳ ମୋତି ଦେଖାଯାଉଛି? ଠିକ୍ କଥା, ଗୋଲୁର ଡିଜାଇନରେ 12ଟି ହଳଦିଆ ଏବଂ 6ଟି ନୀଳ ମୋତି ଅଛି। କିନ୍ତୁ ସବୁ ମୋତି ବିକ୍ଷିପ୍ତ ହୋଇ ପଡ଼ିଛି। ଚନ୍ଦା ଏବଂ ଗୋଲୁ ଏକଥା ବୁଝିପାରୁନାହାନ୍ତି ଯେ ତାଙ୍କ ପାଖରେ ଗୋଲୁ ତିଆରି କରିଥିବା ଡିଜାଇନର ମାଳା ତିଆରି କରିବା ପାଇଁ ନୀଳ ଏବଂ ହଳଦିଆ ମୋତି ଯଥେଷ୍ଟ ଅଛି କି ନାହିଁ। ଚନ୍ଦାର ତୁରନ୍ତ ମନେ ପଡ଼ିଗଲା ଯେ ସେ ଏହି ସମସ୍ୟାର ସମାଧାନ ତାଲିକା ବା ଡାଟା ଟେବୁଲର ବ୍ୟବହାର କରି ଖୋଜିପାରିବ। ସେ ଆଉ ଗୋଲୁ ଦୁହେଁ ମିଶି ସବୁ ମୋତିଗୁଡ଼ିକର ସଂଖ୍ୟାକୁ ଗଣି ଏପରି ଏକ ତାଲିକା ବା ଡାଟା ଟେବୁଲରେ ଲେଖିଦେଲେ। ପିଲାମାନେ, କଣ ତମେ ଏହି ତାଲିକାକୁ ଦେଖି କହିପାରିବ ଯେ ଚନ୍ଦା ଏବଂ ଗୋଲୁ ପାଖରେ ସେମାନଙ୍କର ମାଳା ତିଆରି ପାଇଁ ଯଥେଷ୍ଟ ମୋତି ଅଛି କି? ତୁମେ ଚାହିଁଲେ ଭିଡିଓକୁ ଅଟକାଇ ଏହାର ଉତ୍ତର ଖୋଜିପାରିବ। ହଁ, ଚନ୍ଦା ପାଖରେ 10ଟି ନୀଳ ମୋତି ଅଛି ଏବଂ ତାକୁ ଗୋଲୁ ତିଆରି କରିଥିବା ଡିଜାଇନ ଅନୁଯାୟୀ ମାଳା ତିଆରି କରିବା ପାଇଁ କେବଳ 6ଟି ନୀଳ ମୋତିର ଆବଶ୍ୟକତା ଅଛି। ତେଣୁ ଚନ୍ଦା ପାଖରେ ମାଳା ତିଆରି କରିବା ପାଇଁ ଯଥେଷ୍ଟ ମୋତି ଅଛି। ଠିକ୍ ସେହିପରି ଚନ୍ଦା ପାଖରେ କେତୋଟି ହଳଦିଆ ମୋତି ଅଛି? 25। ଏବଂ ତାକୁ କେତୋଟି ହଳଦିଆ ମୋତିର ଆବଶ୍ୟକତା ଅଛି? 12ଟି। ଏହିପରି ଭାବରେ ଚନ୍ଦା ପାଖରେ ମାଳା ତିଆରି କରିବା ପାଇଁ ଯଥେଷ୍ଟ ହଳଦିଆ ମୋତି ମଧ୍ୟ ଅଛି। ଗୋଲୁ ତାଲିକା ବା ଟେବୁଲକୁ ଦେଖିଲା ଏବଂ କହିଲା, ଚନ୍ଦା, ଆମେ ହଳଦିଆ ମୋତି ବଦଳରେ ଏକ ଅନ୍ୟ ରଙ୍ଗର ମୋତିଗୁଡ଼ିକୁ ବ୍ୟବହାର କରିପାରିବା। ଚନ୍ଦା ହଳଦିଆ ରଙ୍ଗର ମୋତିଗୁଡ଼ିକ ଜାଗାରେ କେଉଁ ରଙ୍ଗର ମୋତିଗୁଡ଼ିକର ବ୍ୟବହାର କରିପାରିବ? ସମ୍ପୂର୍ଣ୍ଣ ଠିକ୍। ଗୋଲୁ ତିଆରି କରିଥିବା ଡିଜାଇନ ଅନୁଯାୟୀ ଚନ୍ଦାକୁ 12ଟି ହଳଦିଆ ରଙ୍ଗର ମୋତି ଆବଶ୍ୟକ। ଆମେ ଏହି ତାଲିକା ବା ଟେବୁଲରେ ଦେଖିପାରୁଛେ ଯେ କେବଳ 34 12 ଠାରୁ ଅଧିକ ଅଟେ, ଯାହା ଧଳା ରଙ୍ଗର ମୋତିଗୁଡ଼ିକର ସଂଖ୍ୟା ଅଟେ। ତେଣୁ ଚନ୍ଦା ମାଳା ତିଆରି କରିବା ପାଇଁ ହଳଦିଆ ରଙ୍ଗର ମୋତି ବଦଳରେ ଧଳା ରଙ୍ଗର ମୋତିଗୁଡ଼ିକର ବ୍ୟବହାର ମଧ୍ୟ କରିପାରିବ। ଚନ୍ଦାକୁ ଗୋଲୁର ପରାମର୍ଶ ବହୁତ ପସନ୍ଦ ଆସିଲା। ବର୍ତ୍ତମାନ ଚନ୍ଦା ଏବଂ ଗୋଲୁ ଦୁହେଁ ମିଶି ଦାଦାଙ୍କ ପାଇଁ ଧଳା ଏବଂ ନୀଳ ରଙ୍ଗର ମୋତିଗୁଡ଼ିକର ମାଳା ପ୍ରସ୍ତୁତ କରିଦେଲେ। ପିଲାମାନେ, ଏହି ଭିଡିଓରେ ଆମେ କିଛି କୌତୂହଳଜନକ ଉଦାହରଣ ଦ୍ୱାରା ତାଲିକା ବା ଡାଟା ଟେବୁଲର ବ୍ୟବହାର ବିଷୟରେ ଆହୁରି ଶିଖିଲେ।